କିଏ ଜଣେ ତାଙ୍କୁ ଆବାହନ କରୁଛି, ଜଣେ କିଏ ଆହ୍ୱାନ କରୁଛି। ହେ ସୁରେନ୍ଦ୍ର ଚୂଡ଼ାମଣି ଧର୍ମା ଅବତାର, ଆଶ୍ରୟ ଲୋଡ଼ିଛି ଦିନା, ଲୋଡୁଛି ଦିନା ତବ।
କର।
ହେ ସୁରେନ୍ଦ୍ର ଚୂଡ଼ାମଣି, ହେ ଦେବରାଜ ଇନ୍ଦ୍ର, ମୋର ଗୁହାରି ଟିକେ ଶୁଣିମା ହେଉ ହେ।
ହେ।
ବସିଛନ୍ତି ଦେବରାଜ ଇନ୍ଦ୍ର, ଦେବତା ମାନଙ୍କର ସମାହାର।
ହେଲା।
ଅଚାନକ ଦେବରାଜ ଇନ୍ଦ୍ରଙ୍କ କାନରେ ବାଜିଲା, କିଏ ଜଣେ ମତେ କଣ କିଛି କହିବାକୁ ଚାହୁଁଛି, କିଏ ମତେ ଆହ୍ୱାନ କରୁଛି।
କରୁଛି।
ଦେବରାଜ ଇନ୍ଦ୍ର ଚିନ୍ତା କଲେ, କିଏ ସେ ସମୟରେ ମତେ ଡାକୁଛି?
ହଁ। କିଏ ସେ?
ପାଖରେ ବସିଛନ୍ତି ବ୍ରହ୍ମାନନ୍ଦନ ଦେବର୍ଷି ନାରଦ।
ହେଲା।
ଇନ୍ଦ୍ର ଡାକିଲେ, ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ହିମାଳୟର ଅଗ୍ରଭାଗରେ ବସତି ସ୍ଥାପନ ହେଇଛି ନା ଆଜ୍ଞା?
ହଁ।
ନିମ୍ନାଭିମୁଖେ ଟିକେ ତଳକୁ ସନ୍ଦର୍ଶନ କଲେ ଦେବରାଜ ଇନ୍ଦ୍ର, ଟିକେ ତଳକୁ ଚାହିଁଲେ।
ବେଶ।
ଆୟୁଷ୍ମାନ ଚିରଞ୍ଜୀବୀ ଦୀର୍ଘମାନ ହବ, ଶାରୀରିକ ତୋର ଅଭିବୃଦ୍ଧି ହେଉ, ପ୍ରଭୁ କଲ୍ୟାଣ କରନ୍ତୁ, ଆନନ୍ଦ ଆନନ୍ଦ କନ୍ଦ ଆନନ୍ଦ ଦେବା। ଦିଏ ଦିଏ ମାରିବ। ଆୟୁଷ୍ମାନ। କଣ ଥିଲା ମୋର କହିବା?
ହେ ସୁରେନ୍ଦ୍ର ଚୂଡ଼ାମଣି ଧର୍ମାବତାର।
ଦେବରାଜ ଇନ୍ଦ୍ର ଦେଖେଇଦେଲେ ନିମ୍ନାଭିମୁଖେ,
ହଁ।
ହେଲା।
ପାଖରେ ବସିଛନ୍ତି ନାରଦ। ଯେତେବେଳେ କାନରେ ବାଜିଲା, ହେ ସୁରେନ୍ଦ୍ର ଚୂଡ଼ାମଣି ଧର୍ମା ଅବତାର,
ବେଶ।
ନିମ୍ନାଭିମୁଖେ ସନ୍ଦର୍ଶନ କରେଇଦେଲେ ଦେବର୍ଷି ନାରଦଙ୍କୁ ଦେବରାଜ ଇନ୍ଦ୍ର।
ଏଇ।
କହିଲେ, ନାରଦ, ଏଇଠି ଦେଖ, ଅଗ୍ରଭାଗରେ ଅଛନ୍ତି, ନିମ୍ନ ଭାଗରେ ବୋଧହୁଏ କିଏ ଜଣେ ମତେ ଡାକୁଛି।
ପ୍ରଭୁ। ହଁ, ଦେଖୁଛି। ହଁ।
ହଁ ହଁ।
ନାରଦ, ଯା ତମେ ତାର ପରିଚୟ ମାଗି ଆସ ହେ।
ହେ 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 ହେ।
ତତ୍କ୍ଷଣାତ୍ ଦେବର୍ଷି ନାରଦ ଇନ୍ଦ୍ରଙ୍କ କଥାରେ ହିମାଳୟର ତଳକୁ ଆସିଲେ। ଅନତି ଦୂରରେ ଲକ୍ଷ୍ୟ କରିଗଲା ଦେବଜ୍ୟୋତି ନାରଦଙ୍କର,
ହଁ ହଁ।
ଯିଏ ଦେବରାଜ ଇନ୍ଦ୍ରଙ୍କୁ ଡାକୁଛି। ନାରଦ ଦେଖିଲେ ବାସ୍ତବରେ ସେ ପୁରୁଷ ନଥିଲେ, ତାହେଲେ ସିଏ କିଏ ଥିଲେ ନା ସେ ଜଣେ ବୃଦ୍ଧା, ଜଣେ ନିର୍ବଳା ଅସହାୟ ବୃଦ୍ଧା। ସେ ବୃଦ୍ଧାର ଅବସ୍ଥା କେମିତି? ପଶି ଯାଇଛି ତା କୋରଡ଼ରେ ଆଖି, ବହି ପଡ଼େ ଅଶ୍ରୁ
ଏଇ। ବହି ପଡ଼େ ଅଶ୍ରୁ।
ବହି ପଡ଼େ ଅଶ୍ରୁ। ଦେଲେ ଉଡ଼ିଯିବ ତାର ଜରାଜୀର୍ଣ୍ଣ ଅବସ୍ଥା, କୃତ ନେତ୍ରା, ଆଖି ଗୁଡାକ କୋରଡ଼ରେ ପଶି ଯାଇଛି। ନାରଦ ଦେଖିଲେ ବୁଢୀର ଆଖି, କୋରଡ଼ିଆ ଆଖିରେ ଅବିଶ୍ରାନ୍ତ ଲୋତକର ଧାର, ଲୁହ ଗୁଡାଏ ବହୁଛି। ବୁଢୀ କାନ୍ଦି କାନ୍ଦି ଦେବରାଜ ଇନ୍ଦ୍ରଙ୍କୁ ଡାକିଲେ। ପଚାରିଲେ ଦେବର୍ଷି ନାରଦ,
ଏଇ।
କହିଲେ, ବୃଦ୍ଧା, ଇନ୍ଦ୍ର ପଠେଇଛନ୍ତି ନା?
ହଁ।
ନାରଦ ପଚାରିଲେ, ବୃଦ୍ଧା, ତମେ କିଏ?
ମତେ ତମେ ଚିହ୍ନି ପାରୁନ?
ଏଇଠି ବୃଦ୍ଧା କହିଲା, ନାରଦ, ତମେ ମତେ ଚିହ୍ନି ପାରୁନ? ନାରଦ ଚମକି ପଡ଼ିଲେ, କହିଲେ, କିଏ?
ବେଶ। ହଁ।
ଏ ବୃଦ୍ଧାଙ୍କୁ ମୁଁ ନ ଚିହ୍ନିଲା ବେଳେ ଇଏ ବୃଦ୍ଧା ମତେ ଜାଣିଛନ୍ତି।
ହେଲା। ହଁ।
ନାରଦ ପଚାରିଲେ, ମା, ତମେ ମତେ ଜାଣ?
ମା,
ବୃଦ୍ଧା ଜଣକ କହିଲେ, ଦେବର୍ଷି, ଏ ସଂସାରରେ ତମକୁ କିଏ ନ ଜାଣେ? ନାରଦ ପଚାରିଲେ, ହେଲେ ମା, ତମେ ତ କିଏ ମୁଁ ଚିହ୍ନି ପାଇଲି ନାହିଁ।
ନାଇଁ।
ନା ସର୍ବସଂଘା ବସୁନ୍ଧରା।
ତମେ ମତେ ଚିହ୍ନିଛ ନା? ହଁ, ତେମେ ଦେବର୍ଷି ନାରଦ ହେଲେ। ନାରଦ ପଚାରିଲେ, ମା ତୁ କିଏ? ନା, ମୁଁ ସର୍ବସଂଘା ଧରିତ୍ରୀ, ମୁଁ ହଉଛି ପୃଥିବୀ ମା।
ବେଶ।
ନାରଦ ଦେଖିଲେ ମା ଧରିତ୍ରୀ କାନ୍ଦୁଛି। ନାରଦ ପଚାରିଲେ, ମା ସର୍ବସଂଘା ମା ପୃଥିବୀ, ତୁ ଯଦି କାନ୍ଦିବୁ ଏ ସଂସାରର ଭବିଷ୍ୟତ ହବ କଣ?
ବେଶ। କଣ?
ନାରଦ ପଚାରିଲେ, ମା ତୁ ଦେବରାଜ ଇନ୍ଦ୍ରଙ୍କୁ କାହିଁକି ଡାକୁଛୁ? ମା ଧରିତ୍ରୀ କହିଲେ, ନାରଦ, କିଛି ଦେବରାଜ ଇନ୍ଦ୍ରଙ୍କୁ ମୋର କହିବାର ଅଛି, ଯଦି ପାରୁଛ ମତେ ଟିକେ ଇନ୍ଦ୍ରଙ୍କ ପାଖକୁ ନେଇକି ଚାଲ। ହାତ ଧରି ଦେବଯତୀ ବସୁନ୍ଧରାଙ୍କର ଭଗବାନ ପାଶେ ଯାଇ ହୋଇଲେ ହାଜର। ନାରଦ ମା ଧରିତ୍ରୀଙ୍କି ଧରି ଇନ୍ଦ୍ରଙ୍କର ସନ୍ନିକଟବର୍ତ୍ତୀ ହେଲେ। ଜାଣିଦେଲେ ଦେବରାଜ ଇନ୍ଦ୍ର ମା ଧରିତ୍ରୀର ଆଖିରୁ ଆଜି ଲୁହ ଝରୁଛି।
ଧରୁଛି।
ଦେବରାଜ ଇନ୍ଦ୍ର କହିଲେ, ମା ଧରିତ୍ରୀ, ମା ପୃଥିବୀ ମା, ମୁଁ ହଉଛି ଦେବତା ମାନଙ୍କ ମଧ୍ୟରେ ରାଜା, ମୁଁ ଦେବରାଜ ଇନ୍ଦ୍ର।
ହଁ। ବେଶ।
ମୋର ରାଜତ୍ୱ ସମୟରେ ସମସ୍ତ ଅନ୍ତେବାସୀ ଯଦି ସୁଖରେ କାଳାତିପାତ କରନ୍ତି, ଇନ୍ଦ୍ରଙ୍କର ଏଇଟା ପ୍ରଶଂସାର କଥା।
ହେଲା।
ଯୋଉ ରାଜା ଶାସନ କାଳରେ ମା ଧରିତ୍ରୀ କାନ୍ଦେ,
କାନ୍ଦେ,
ସେ ରାଜାର ଅକଥନୀୟ ଅବର୍ଣ୍ଣନୀୟ ଅଯଶ ଯୋଉ ଅପକୀର୍ତ୍ତି ହିଁ ଏ ବିଶ୍ୱ ଜନମାନସ ମ୍ରିୟମାଣ।
ହଁ।
ସଜ୍ଜନ, ଏଇଠି ଦେବରାଜ ଇନ୍ଦ୍ର ପଚାରିଲେ, କହିଲେ, ମା ଧରିତ୍ରୀ, ମା ବସୁଧା, ତୁ କାହିଁକି କାନ୍ଦୁଛୁ କହ।
ହଁ। ହଁ। କହୁଛି ମା, କହୁଛି ପ୍ରଭୁ ଭଗବାନ, କହୁଛି, କହୁଛି।
ଏଇଠି ମା ଧରିତ୍ରୀ କହିଲା, ଦେବରାଜ ଇନ୍ଦ୍ର, ତମେ ଶୁଣିବ ମୋ କାନ୍ଦିବାର କାରଣ? ନା ନା କରିଲେ ଅନ୍ୟାୟ ମୋ ଠାରେ ଦଶରଥ ଦୁଲାଳ ହେ ତାଙ୍କରି ପାଇଁ କି ନେତ୍ରରୁ ଲୁହ ଝରୁଛି।
କଣ?
ଆଉ ତାଙ୍କରି ମା ଧରିତ୍ରୀ କହିଲେ ଦେବରାଜ ଇନ୍ଦ୍ର, ମା ବସୁମାତା କହିଲା, ମା ପୃଥିବୀ ମା କହିଲା, ହେ ଦେବରାଜ ଇନ୍ଦ୍ର,
ହଁ।
ମୋ ଉପରେ ଅକଥନୀୟ ଅନ୍ୟାୟ କରିଛନ୍ତି ଅଯୋଧ୍ୟାର ରାଜା ଦଶରଥ ଦୁଲାଳ ଭଗବାନ ରାମ। ଚମକି ପଡ଼ିଲେ ଦେବରାଜ ଇନ୍ଦ୍ର। ମଝିରେ ଚା ଫା ଖାଇବା ଗାୟକ ମୁଁ ନୁହଁ,
ନାଇଁ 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 ନାଇଁ, ଶୋଇଦିଅ।
ଆଗରୁ କହିଛି ମୁଁ ଆଖଡ଼ା ବାଲା ନୁହଁ।
ନା, ଉଷୁମ ଛାଡ଼ିଯିବ, ଉଷୁମ ଛାଡ଼ିଯିବ, ଉଷୁମ ଛାଡ଼ିଯିବ।
ସଜ୍ଜନ କ୍ଷମା ଦେବେ। କଣ କହୁଥିଲି
ଆଜ୍ଞା? କାନ୍ଦିକି ବାବା କହୁଛି ଦେବରାଜଙ୍କ ପାଖରେ ମା।
ଏଇଠି ମା ଧରିତ୍ରୀ କହୁଛି, ହେ ଦେବରାଜ ଇନ୍ଦ୍ର, ମୋ ଉପରେ ରାମ ଅନ୍ୟାୟ କରିଛନ୍ତି। ଯେତେବେଳେ ପ୍ରଜାମାନଙ୍କ ଉପରେ ଅନ୍ୟାୟ କରାଯାଏ, ପ୍ରଜା କାହାକୁ ତା ଗୁହାରି ଧରେ?
ବେଶ।
ରଜାଙ୍କୁ।
ରଜାଙ୍କୁ।
ଆପଣ ହଉଛନ୍ତି ଦେବରାଜ। ମା ଧରିତ୍ରୀ କହୁଛି, ହେ ଦେବରାଜ ଇନ୍ଦ୍ର, ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମ ମୋର ବନ୍ଧୁ କଥା।
ହଁ।
ମା ବସୁମାତା କହୁଛି, ମୋ ଯୋଉ ରାମ ମତେ କନ୍ଦଉଛି, ଯଦି ଅନ୍ୟ ଲୋକ କିଏ ହେଇଥାଏ ସିଏ ଅଲଗା,
ହଁ। ହଁ।
ସିଏ ମୋର ଜାମାତା, ସିଏ ମୋର ଜ୍ୱାଇଁ।
ଜ୍ୱାଇଁ କେମିତି ତାଙ୍କର ଜ୍ୱାଇଁ ହେଲେ ସିଏ?
କିରେ ମା ଧରିତ୍ରୀଙ୍କର କନ୍ୟା ଯେତେବେଳେ ସୀତା, ସୀତାର ଯେତେବେଳେ ମା ହଉଛନ୍ତି ମା ବସୁନ୍ଧରା, ରାମ ବସୁନ୍ଧରାର ଜ୍ୱାଇଁ ନୁହଁ?
ଆଚ୍ଛା। ହଁ। ହଁ, ହେଲା, ବୁଝିହେଲା।
ହଁ।
ଧରିତ୍ରୀ ମା କହୁଛି, ହେ ଦେବରାଜ ଇନ୍ଦ୍ର, ମୁଁ ହଉଛି ଶାଶୁ, ମୋ ଜ୍ୱାଇଁ।
ହଁ ହଁ ହଁ।
କଣ ତୋ ଉପରେ ରାମ ଭଗବାନ ଅନ୍ୟାୟ କଲେ? ଏଇଠି ବସୁମାତା କହିଲା, କେତେବେଳର ପ୍ରସଙ୍ଗ ସେଦିନ ଥିଲା?
କେତେବେଳ?
ନା ଅଞ୍ଚଳ ଛାଡ଼ ମହାବାହୁ, ଏ ଜନ୍ମେ ଭେଟ ନାହିଁ।
ଏ ଜନେ ଭେଟ ନାହିଁ ଆଉ, ଏ ଜନେ ଭେଟ ନାହିଁ ଆଉ।
ମା ସୀତା ସେତେବେଳେ ପାତାଳକୁ ଯାଇଛନ୍ତି। ମା ବସୁଧା ପଚାରିଲା, ଲୋ ସୀତା, ତୁ ତ ରାମଙ୍କୁ ବିବାହ ହେଇଥିଲୁ, ମୋ ପାଖ ପୁନର୍ବାର କାହିଁକି ଆସିଲୁ?
କାହିଁକି?
ମା ସୀତା କହିଲା, ରାମର ଚରିତ୍ର ମୋର ଚରିତ୍ର ଉପରେ ଭଗବାନ ରାମଙ୍କର ସନ୍ଦେହ ରହିଲା ମା, ମୁଁ ସନ୍ଦେହୀ ସ୍ୱାମୀକି ତ୍ୟାଗ କରି ତୋ ପାଖକୁ ଆସିଛି।
ପଳେଇ ଆସିଛି।
ବସୁମାତା କହିଲା, ମୁଁ ରାମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି, ମୋ ଝିଅ ସୀତାକୁ ରାମ କାହିଁକି ମୋ ପାଖକୁ ପଠେଇଲେ? ଏହି ଅଭିଯୋଗ ଇନ୍ଦ୍ରଙ୍କ ପାଖରେ ନେଇ କରିଲା ହାଜର। ବିଶାରଦ ଧୀମନ୍ତ ମଣ୍ଡଳୀ ଘେରି ନାରୀ ସୁତ ଜୋରେ ବଜାନ୍ତି। ଗଲେ ହରିନାଥ, ଗଲେ ନରିନାଥ, ଗଲେଣି ବାହିନୀ ପତି। ଅଳ୍ପ କିଛି ଦିନ ପରେ ବିଶ୍ୱନାଥ ପଟ୍ଟ ଘୋଷି ଯାଇଛନ୍ତି। ଗଲେ ତାରେଶ୍ୱର, ଗଲେ ଗୋପେଶ୍ୱର, ଗଲେ ଲୋକନାଥ କର। ଗାୟକ କୂଳରେ ଅମ୍ଳାନ ପ୍ରତିଭା ଗଲେଣି ଭ୍ରମର ଭର। କୋଳବାଇ ଗ୍ରାମ ଯେମିତିଆ ନଗରୀ ଥିଲେ କବୀରାଙ୍କ ଦାସ। ଯାହାଙ୍କ ଐତିହ୍ୟ ଏଇ ଉତ୍କଳ ମାଟି ଓଡ଼ିଶା ହସୁଛି। ଥିଲେ ପୂଜ୍ୟପାଦ ଗୁରୁ ଧର୍ମାନନ୍ଦ ବାଙ୍କି ବେଦପୁରେ ଘର। ପକ୍ଷାଘାତ ରୋଗେ କଣ୍ଟାମାଳ ଗ୍ରାମେ ଗାୟକ ଜ୍ଞାନ ସାଗର। ସାରୁଅ ଗାଁର ବଉଳ ମରିଲ ନାମ ଯାର ପ୍ରହ୍ଲାଦ। ଯାହାଙ୍କ ଐତିହ୍ୟ ଉତ୍କଳ ମାଟି ଓଡ଼ିଶା ହସୁଛି। ଦାଶରଥି,
ଆଜ୍ଞା।
ଏଠି ଶାଶୁ ପଚାରୁଛି, ହେ ଦେବରାଜ ଇନ୍ଦ୍ର,
ହଁ।
ଯୋଉ ରାମକୁ ଏ ଜଗତ ମର୍ଯ୍ୟାଦା ପୁରୁଷୋତ୍ତମ କହେ, ସତ୍ୟ ସନ୍ଧର ବୈଜୟନ୍ତୀ କେତନ ଉଡୀୟମାନ କରି ରଘୁକୁଳ ନନ୍ଦନ ରଘୁକୁଳ ଚନ୍ଦ୍ର ଭଗବାନ ରାମ।
ହେ।
ବସୁମାତା କହିଲା, ତା ଶାଶୁ ଉପରେ ମୋ ଉପରେ ସେ ଅନ୍ୟାୟ କରିଛନ୍ତି ନା କଣ?
କଣ?
ନା ମୁଁ ଯୋଉ ଝିଅର ଚିନ୍ତାରୁ ମୁକ୍ତି ଲାଭ କରିଥିଲି, ମୋ ଝିଅ ଲାଗି ରାମ ସ୍ୱର୍ଣ୍ଣ ଲଙ୍କା ପୁଣ ସବୁ ଧ୍ୱଂସ କରି ବିନାଶିଲା ପରା ସେ ରାବଣ। ବସୁମାତା କହିଲା, ମୋ ଝିଅ ସୀତା,
ହଁ।
ରାମ ମୋ ଝିଅ ସୀତା ଲାଗି ସ୍ୱର୍ଣ୍ଣ ଲଙ୍କାକୁ ଧ୍ୱଂସ କଲେ, ଖରା ହନୁମାନଙ୍କ ଦ୍ୱାରା ସ୍ୱର୍ଣ୍ଣ ଲଙ୍କାକୁ ପୋଡ଼ିଲେ।
ହଁ, ରାମ।
ପରିଶେଷରେ ସନ୍ଦେହ ଆବର୍ତ୍ତକ ମଧ୍ୟରେ ମୋ ଝିଅର ଚରିତ୍ରକୁ ପୁନଃ ବାରମ୍ବାର ତନ୍ନ ତନ୍ନ କରି ପରୀକ୍ଷା କରିବା ପ୍ରଚେଷ୍ଟାରେ ସଫଳତାର ଶୀର୍ଷାସନ ଲାଭ କରିକି ମୋ ଝିଅ ଅଗ୍ନିରେ ପରୀକ୍ଷା ଦେଇଛି।
ଦେଇଛି।
କଣ ମୋ ଝିଅର ପାପ? ବସୁମାତା କହିଲା, କାହିଁ ପାଇଁ ମୋର ଝିଅକୁ ଛାଡ଼ିଲେ କହିବେ ଏବେ ଶ୍ରୀରାମ। ସବୁ ଗୁଣିଗଣ ବର ପଣ୍ଡିତ ଭୂଷଣ ଜ୍ଞାନୀ ଶୁଣୁଥିବେ କର୍ଣ୍ଣ। ମା ଧରିତ୍ରୀ ପଚାରୁଛି, ଦେବରାଜ ଇନ୍ଦ୍ର, ତମେ ତ ଦେବତାଙ୍କର ରାଜା, ତମେ ତ ହଉଛ ବିଚାରକ, ମୋ ଝିଅ ତ ଅଗ୍ନିରେ ପରୀକ୍ଷା ଦେଇନାହିଁ, ତାହେଲେ ମୋ ଝିଅ ସୀତାର ରାମ କଣ ଭୁଲ ଦେଖିଲେ?
ହଁ। ଦେଇଛି।
ଅଞ୍ଚଳ ଛାଡ଼ ମହାବାହୁ, ଆଉ ଏ ଜନ୍ମେ ସୀତା ପାତାଳକୁ ଯାଇଛନ୍ତି।
ଏ ଜନ୍ମେ ଭେଟ ନାହିଁ।
ବସୁମତା ପଚାରୁଛି, ଯଦି ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କ ଠାରୁ କଣ ଏଇ ଜଗତ ଏଇଆ ଶିଖିବ?
ଏ
ଯିଏ ଜଣେ ନାରୀକି ତ୍ୟାଗ କରିପାରେ, କହୁଛି, ହେ ଦେବରାଜ ଇନ୍ଦ୍ର, ତମେ ରାମଙ୍କୁ ପଚାର, ତମେ ତ ଦୟାମୟ, କଲ୍ୟାଣକାରକ, ବିଶ୍ୱପାଳକ, ମର୍ଯ୍ୟାଦା ପୁରୁଷୋତ୍ତମ, ସତ୍ୟସନ୍ଧ।
ହେଲା। ବେଶ। ବେଶ।
ତମେ ଯଦି ପରିଶେଷରେ ତମ ସ୍ତ୍ରୀ କି ଛାଡ଼ିବ, ଏ ଜଗତ ତମେ ଯୋଉ ଆଦର୍ଶ ପୁରୁଷ ବୋଲି ଏ ଜଗତରେ ଡିଣ୍ଡିମ ବାଜୁଛି, କଣ ତମର ଏ ଯୁବ ସମାଜ ଆପଣଙ୍କ ଠାରୁ କେଉଁ ପ୍ରକାର ବ୍ୟବହାର ଆହ୍ୱାନ କରିବ?
ହଁ ହଁ। ହେଲା। ଠିକ କଥା।
ଏଇଠି ବସୁମାତା ପଚାରୁଛି, ଦେବରାଜ ଇନ୍ଦ୍ର, ରାମ ମୋ ଉପରେ ଅନ୍ୟାୟ କଲେ।
ହଁ। ଆଚ୍ଛା।
ବସୁମାତା କହିଲେ, ମା, ତୁ ଏଇଠି ରହ, ମୁଁ ଟିକେ ଦେବର୍ଷି ନାରଦଙ୍କୁ ଅଯୋଧ୍ୟା ଅଭିମୁଖେ ପଠଉଛି। ଭଗବାନ ରାମ ସେଠି ଅଛନ୍ତି, ନିଜେ ରାମ ପ୍ରମାଣ କରିବେ ସିଏ କାହିଁକି ତ୍ୟାଗ କଲେ। ଇନ୍ଦ୍ର କହିଲେ, ମୋର ସେ ଶକ୍ତି ନାହିଁ,
ନାଇଁ।
ମୁଁ ନାରଦଙ୍କୁ ପଠେଇବି, ରାମଙ୍କ ପାଖରେ ବସୁମାତା ତମ କହିବା କଥାଟା ଉପସ୍ଥାପନ କରାଯିବ, ଆମେ ଜାଣିବା ରାମ କାହିଁକି ଶେଷ ସମୟରେ ପତ୍ନୀକି ବର୍ଜନ କଲେ।
ବେଶ। କାହିଁକି?
ବସୁମାତା କହିଲା, ମୋର କିଛି କହିବାର ନାହିଁ। ଶାଶୁ ବୁଢୀ ବସିଲା, କହିଲା, ମୋ ଜ୍ୱାଇଁ ରାମ କଣ କହିବ ମୁଁ ଶୁଣିବି ନାହିଁ।
ହେଲା।
ବସୁମାତା ବସିଲା।
ବେଶ।
ଦେବର୍ଷି ନାରଦଙ୍କୁ ଇନ୍ଦ୍ର ପଠେଇଲେ, କହିଲେ, ନାରଦ, ଯା ତମେ ଅଯୋଧ୍ୟାରେ ରାମଙ୍କ ଆଗରେ କଥାକୁ ଉପସ୍ଥାପନ କର।
ହଁ।
ଇଏ ଗୈରିକ ଦୁକୁଳ ରୁଦ୍ରାକ୍ଷ ରମାଳ ଇଏ ବିପଞ୍ଚି କରେ। ଆଉ ସରସୀ ଜଗତି ବିଭବ ଆଣତି ସରସୀ, ଆଉ ସନ୍ଦେଶ ଯଜ୍ଞ ଆଉ ତିଳକେ ହୋଇଛି ତିଳକେ ହୋଇଛି। ଆଉ ପାଦୁକା କୁମାରୀ ରାମ ନାମ। ଆଉ ପାଦୁକା କୁମାରୀ ଆଉ ମୁଖେ ରାମ ନାମ ସୀତା। ନୀଳମଣି, ଇଏ ପାଲାଟି ପାଇଁ ଗୋଟେ ଡେଟ୍ ଆମର ଆପଣ ମାନଙ୍କର ଚାଲିଗଲା। ମୁଁ କହିଥିଲି, କଥା ଦେଇଛି 5:30ରୁ 9ଟା 8:30 ଯାଏଁ ରହିବି। ଆପଣମାନେ ଉପବେଶନ କରିଛନ୍ତି। ମୁଁ ଆଉ ବିଶେଷ ବିଶ୍ଳେଷଣ କରିବିନି। ଚୁମ୍ବକ ଅନୁସାରେ କେତେଟା ପଏଣ୍ଟ ଶୁଣିକି ଆମେ ପଳେଇବା।
ଠିକ କଥା।
ବସୁମାତା ଇନ୍ଦ୍ରଙ୍କ ପାଖରେ ବସିଛି, ମୋ ଜାମାତା ରାମ କଣ କହିବ ମୁଁ ଶୁଣିଲି, ମୋ ଝିଅ ସୀତାକୁ କାହିଁକି ଛାଡ଼ିଲା?
କାହିଁକି?
ଏ ଅଯୋଧ୍ୟା କଟକେ ଯାଇ ବ୍ରହ୍ମାଙ୍କ ନନ୍ଦନ
ଇବାର ଧନ ଧନ ନିବା
ସ୍ୱାଗତରେ ଜଣାଇଲେ ପ୍ରଭୁ ଭଗବାନ।
ଇବାର ଧନ ଧନ ନିବାନ
ଅଯୋଧ୍ୟା କଟକରେ ଇନ୍ଦ୍ରଙ୍କର ନିର୍ଦ୍ଦେଶରେ ନାରଦ ଅଯୋଧ୍ୟା କଟକରେ ପହଞ୍ଚିଗଲେ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର
ଜୟ।
ଜୟ, ପ୍ରଭୁ ଅଯୋଧ୍ୟାବାସୀ ରାମଚନ୍ଦ୍ରଙ୍କର।
ତାର ଅର୍ଥଟା କଣ?
ହଁ, ଅଯୋଧ୍ୟା, ରାମଚନ୍ଦ୍ରଙ୍କ ଘର ଅଯୋଧ୍ୟା ନୁହଁ? ଆଉ କଣ କହିବି କି ମୁଁ?
ଭଗବାନ ରାମ ସୀତାଙ୍କର ବିଚ୍ଛେଦ ଘଟିଛି ନା, ପତ୍ନୀର ବିଚ୍ଛେଦ ଅକଥନୀୟ, ଅବର୍ଣ୍ଣନୀୟ ଦୁଃଖଦ ଯନ୍ତ୍ରଣା, ଅବର୍ଣ୍ଣନୀୟ। କାନ୍ତା ବିନା କାନ୍ତ। ସ୍ୱଭାବ କବି ପୂଜ୍ୟପାଦ ଗଙ୍ଗାଧର ମେହେର ବହି ହଉଛି ତପସ୍ୱିନୀ କାବ୍ୟ।
ବେଶ।
କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ। ବିକଳ ଜୀବନ ମରେ ଜଗତ।
ଏ ବିଫଳ ହେ ଜଗତେ ବିଫଳ।
ବିକଳ ଜୀବନ
ଜଗତେ ବିଫଳ।
ଭାସୁଥାଏ ଜୀବ ଯେବେ ସଂସାର ସାଗରେ। ସଂସାର ସାଗରେ ଆଉ କରିବା ଭରସା ଆଏ ବନିତା ନାମରେ।
ହେ ବନିତା ନାମରେ।
କରିବା ଭରସା ପାଏ।
ବନିତା ନାମରେ, ବନିତା ନାମରେ।
ଏତେ ଜୋରେ ବଜେଇଲେ ହବନି ହରେ। ମୁଁ ତ ପାଞ୍ଚ ଜଣରେ ପାଲା ଗାଏ, ଆଜି ତ ଛଅ ଜଣ। ପଦ ଗୁଡା ମନ ରଖୁନ ବୋଧେ। ନାଇଁ ନାଇଁ ନାଇଁ,
ଭୁଲ ଆପଣ ଗାଆନ୍ତୁ।
ଏଇ ନାଲି ଡ୍ରେସ ପିନ୍ଧିକି ବସି ପଇଲେ ପାଲା ହବ?
ଆଉ ଚଏସ୍ ନଥିଲା।
ପାଲାରେ ଭାବ ନା। ମୁଁ ବୋଲୁଛି ଭାବ କଣ, ପାଳି ହଉଛି କଣ?
ଆଉ
ବୁଝିଲି, ଯାହା ହେଉ କ୍ଷମା ଦେବେ।
କରିବା ବର୍ଷା ବନିତା ନା।
ରାମଚନ୍ଦ୍ରଙ୍କର ପତ୍ନୀଙ୍କ ବିଚ୍ଛେଦ ଘଟିଛି। ମ୍ରିୟମାଣ ପୁରୁଷୋତ୍ତମ ଭଗବାନ ରାମ ନାରଦଙ୍କୁ ଦେଖିଲେ। କଲେ କଣ ନା, ନାରଦଙ୍କୁ ଦେଖି ରାମ କଲେ ନମସ୍କାର। କଲେ ନମସ୍କାର, ଆଶୀର୍ବାଦ ଦେଲେ ଢାଳି କୌଶଲ୍ୟା ଦୁଲାଳ ହେ, କୌଶଲ୍ୟା ଦୁଲାଳ, ଆଶୀର୍ବାଦ ଦେଲେ ଢାଳି କୌଶଲ୍ୟା ଦୁଲାଳ ହେ, କୌଶଲ୍ୟା ଦୁଲାଳ। ରାମ ପଚାରିଲେ, କହିଲେ, ଦେବର୍ଷି ନାରଦ, ଏ ଦୁଃଖଦ ପରିସ୍ଥିତିରେ ଆପଣଙ୍କର ଅଚାନକ ଉପସ୍ଥିତିର ଅଭିପ୍ରାୟ ଜାଣିପାରିନି, କାହିଁକି ଆସିଲେ?
ହଁ ପ୍ରଭୁ। ହଁ ପ୍ରଭୁ, କହିବି। ମୁଁ ସେମିତି ଆସିନି ପ୍ରଭୁ।
କହ।
ଗୋଟେ ଅଭିଯୋଗ ଆପଣଙ୍କ ନାଁରେ ପ୍ରଭୁ ଆସିଛି।
ରାମ କହିଲେ, ମୋ ବିରୁଦ୍ଧରେ?
ହଁ, ଆପଣଙ୍କ ବିରୁଦ୍ଧରେ।
ନାରଦ କହିଲେ, ହଁ ପ୍ରଭୁ।
ହଁ।
ନା, ସେ ଅଭିଯୋଗ କଣ? ସେ ଅଭିଯୋଗ କରିଛି କିଏ?
ଆଉ କେହି ନୁହନ୍ତି ପ୍ରଭୁ, ଆପଣଙ୍କର ଶାଶୁ ବସୁମାତା। ବସୁମାତା ଇନ୍ଦ୍ରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଇନ୍ଦ୍ର ମତେ ପଠେଇଛନ୍ତି ଆପଣଙ୍କ ପାଖକୁ।
ଦେବର୍ଷି ନାରଦ କହିଲେ, ପ୍ରଭୁ, କଥାଟା ନିଜର ବନ୍ଧୁର ମଧ୍ୟରେ ସମାଧାନ ହବ।
ହଁ ଆଜ୍ଞା।
ଦାସ ଦେଖେ, ଅନ୍ୟ କୋଉ ଲୋକ ପଦେ କହିଦେଲା ଯେତିକି ନ ବାଧେ, ଯଦି ଜଣେ ଆତ୍ମୀୟ ସ୍ୱଜନ ସେ କଥାକୁ କହେ ତାହାଟା ଅଧିକ ବାଧେ।
ହଁ, ନିଶ୍ଚୟ ନିଶ୍ଚୟ।
ଏକ୍ଜାମ୍ପଲ, ଗୋଟିଏ ସୁନାର ଦୋକାନ, ଗୋଟିଏ ଲୁହାର ଦୋକାନ। ଆପଣ ଯାଇକି ପହଞ୍ଚିଲେ, ସୁନା କାରିଗର ସୁନାଟିଏ ଧରିକି ହାତୁଡ଼ିରେ ଠକ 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 ଶବ୍ଦ କରୁଛି।
ଆଜ୍ଞା।
ଲୁହା ଦୋକାନରେ ଲୁହା ଯୋଉ ତିଆରି ହଉଛି ପହଞ୍ଚିବେ, ପୁରା ବଡ ହାତୁଡ଼ି ଧରିକି ଜଣେ ତାକୁ ପିଟୁଛି, ସେ ଖାଲି ଇଏ ସୁନା ପିଟା ଠାରୁ ଏଇଟା ଟିକେ ଜୋର ହଉଛି।
ଆଜ୍ଞା। ହଁ ହଁ।
ପ୍ରଭେଦ କଣ ନା, ସେ ସୁନାକୁ ରୂପା ପିଟୁଛି, ଏ ସୁନାକୁ ଲୁହା ପିଟୁଛି। ଇଏ ଜାତୀୟ ଲୁହାକୁ ଲୁହା ପିଟୁଛି, ଜୋର ଶବ୍ଦ ହଉଛି। ଆତ୍ମୀୟ ସ୍ୱଜନ ଯେତେବେଳେ ବିରୋଧ କରନ୍ତି ବା ଆପଣମାନଙ୍କୁ ସମାଲୋଚନା କରନ୍ତି, ସେତେବେଳେ ବେଶୀ ବାଧେ। ଏଠି ନାରଦ କହିଲେ, ରାମ, ତମ ଶାଶୁ ହଉଛନ୍ତି ବସୁମାତା। ବସୁମାତା ପଚାରିଛନ୍ତି, ହେ ଭଗବାନ ରାମ, ଜଣେ ଆଦର୍ଶବାନ ପୁରୁଷ ହିସାବରେ ଯୋଉ ଜଗତ ଆପଣଙ୍କୁ ମର୍ଯ୍ୟାଦା ଦେଇଛି, ପରିଶେଷରେ ଆପଣ ସୀତାଙ୍କ ଭଳି ସତୀକୁ କାହିଁକି ତ୍ୟାଗ କଲେ? ଏ କଥା ଶୁଣିଣ ପ୍ରଭୁ ମନେ ଚିନ୍ତା କଲେ। ନାରଦ ପଚାରିଲେ, ପ୍ରଭୁ, ତମ ଶାଶୁ ବୁଢୀ ବସୁମାତା ପଚାରୁଛି, ହେ ଭଗବାନ ରାମ, ତମେ ତମ ସ୍ତ୍ରୀ ସୀତାଙ୍କୁ କାହିଁକି ଛାଡ଼ିଲ? ପ୍ରଶ୍ନବାଚୀର ସମ୍ମୁଖୀନ ହୋଇଛନ୍ତି ମହାପ୍ରଭୁ ରଘୁନନ୍ଦନ ଭଗବାନ ରାମ। ରାମ ଯେତେବେଳେ ଜାଣିଲେ ମୋ ସୀତାର ଦୋଷ କଣ, କାହିଁ ପାଇଁ ମୁଁ ସୀତାଙ୍କୁ ପାତାଳପୁର ଅର୍ଜନ କଲି, ଆଜ୍ଞା, ଭଗବାନ ରାମ ମନରେ ବିଚାର କଲେ, କହିଲେ, ଦେବର୍ଷି ନାରଦ, ଇଏ ଜଗତରେ ଯଦି କିଏ ଜଣେ ସତ୍ୟସନ୍ଧ ଥାଏ, ସେ ଜଣକ ହଉଛି ମୁଁ। ମୋ ବ୍ୟତୀତ ଇଏ ଜଗତରେ ସତ୍ୟତାର ସତ୍ତା କାହା ପାଖରେ ନାହିଁ। ଯଦି ମୋ ଶାଶୁ ବୁଢୀ ଜାଣିବାକୁ ଚାହୁଁଛନ୍ତି ତାଙ୍କ ଝିଅ ସୀତାର ଦୋଷ କଣ, ମୁଁ କଥାଟାକୁ ଲୁଚେଇକି ରଖିଥିଲି। ଯଦି ଝିଅର ମା ଜାଣିବାକୁ ଚାହୁଁଛି ମୋ ଝିଅର କଣ ଦୋଷ, ହେ ରାମ, କାହିଁକି ତମେ ତାକୁ ପାତାଳକୁ ପଠେଇଲ? ଏଇଠି ଭଗବାନ ରାମ ପ୍ରତ୍ୟୁତ୍ତର କଲେ, ବ୍ରହ୍ମାନନ୍ଦନ ଦେବର୍ଷି ନାରଦ, ଶୁଣ, ମୋ ଶାଶୁ ବୁଢୀ ବସୁମାତାଙ୍କୁ କହିବ,